ସାରା ରାଜ୍ୟରେ ଏବେ ନିର୍ବାଚନ ମାହୋଲ ଚାଲିଥିବା ବେଳେ ଅନେକ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଏଇଭଳି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 5 ନମ୍ବର ୱାର୍ଡ ଧୁଣ୍ଡିନାଳି ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ନିର୍ବାଚନୀ ହିଂସାକୁ ନେଇ ଗ୍ରାମର ରାଜେଶ ପାଲ ନାମକ ଯୁବକଙ୍କ ଘରେ କିଛି ଦୁର୍ବୃତ୍ତ ପଶି ତିନି ବାଇକ୍ରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବାର ଅଭିଯୋଗ ଆଣିଛନ୍ତି ରାଜେଶ। ତେବେ ନିଆଁ ଲାଗି ଗୋଟାଏ ହିରୋ ହୋଣ୍ଡା ପାସିଆନ୍ ପ୍ଲସ୍, ଗୋଟାଏ ହିରୋ ହୋଣ୍ଡା ପାସିଆନ୍ ପ୍ରୋ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୋଟାଏ ହିରୋ ଡିଲକ୍ସ ଗାଡ଼ି ଆଂଶିକ ଜଳିଯାଇଛି। ତେବେ ନିର୍ବାଚନୀ ହିଂସାକୁ ନେଇ ଏହି କାଣ୍ଡ ଘଟିଥିବାର ଅଭିଯୋଗ ପରେ ସ୍ଥାନୀୟ ଚାରି ଯୁବକଙ୍କ ନାମରେ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଖୁବ୍ ଶୀଘ୍ର ଘଟଣାର ସତ୍ୟତା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ମୋର ଏଇ ଦୁଇଟି ଗାଡ଼ି ଥିଲା, କିଛି ଲୋକ ଆସିକିରି ଏ ଗାଡ଼ିକୁ ନିଆଁ ଲଗେଇ ଦେଇଥିଲେ।
କ'ଣ ପାଇଁ ଆପଣ ଭାବୁଛନ୍ତି ସେମାନେ ନିଆଁ ଲଗେଇଲେ ବୋଲି?
ଆମର ଇଲେକ୍ସନରେ ବିରୋଧ ହେଇଥିଲା। ସେତେବେଳେ ବିଜେଡ଼ି ଦଳ ଥିଲେ, ମୁଁ ଯେତେବେଳେ ବିଜେପି ଦଳ ଥିଲି। ସେମାନେ ଆଗରୁ ବି ଗୁଣ୍ଡାଗର୍ଦି କରିକିରି ମୋତେ କହୁଥିଲେ, ଧମକଉଥିଲେ, ମାରିଦେବି, ହାଣିଦେବି, ବିଜେଡ଼ିରେ ଭୋଟ ଦେ, ବିଜେପି ପାଇଁକି ଆମେ ଭୋଟ କରୁଛୁ। ସେଇ କାରଣରୁ ମୋ ଗାଡ଼ି ତିକ ଜାଳି ଦେଇଛନ୍ତି।
ସବୁ କାଲି
2ଟାରୁ 2:20 ଭିତରେ।
କେମିତି ଜାଣିଲେ?
ଘରେ ଶୋଇଥିଲି, ଲୋକମାନେ ଆସିକି କହିଲେ ନିଆଁ ଜଳୁଛି, ଆସିକି ଏଠୁ ପାଣି ପକେଇଥିଲି।
ଅଛି।
ଚାରି ଜଣଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରାହେଇଛି। ପୋଲିସ ତଦନ୍ତ କରି ଯାଇଛନ୍ତି।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।